ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମହିଳାମାନେ ଜୋତାରେ ପିଟୁଥିବା ଭିଡ଼ିଓ ଭାଇରାଲ ହୋଇଛି, ଯାହାକି ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣକ ହେଉଛନ୍ତି ବସନ୍ତ ବେହେରା। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ନାମ ଥିବା ହିତାଧିକାରୀଙ୍କଠାରୁ ଦୀର୍ଘ ଦିନ ହେବ ଟଙ୍କା ନେଇ ଘର କରାଇଦେବା ବାହାନାରେ ଠକି ଚାଲିଥିଲେ। ଏମିତିକି ପଞ୍ଚାୟତର କିଛି ମହିଳା ହିତାଧିକାରୀ ବାରମ୍ବାର ଘର ପାଇବା ପାଇଁ ଜଣାଇଥିଲେ ସୁଦ୍ଧା କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଯାହାକୁ ନେଇ ଗତରେଇ ଗ୍ରାମର କିଛି ମହିଳାମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ ବେହେରାଙ୍କୁ ଘେରିଯାଇ ବହେ ଜୁତାରେ ଛେଚିଥିଲେ। ଏମିତିକି ଉତ୍ତ୍ୟକ୍ତ ମହିଳାମାନେ ତାଙ୍କୁ ଗୁଡ଼ାଇ ଗୁଡ଼ାଇ ଚପଲରେ ପିଟୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାଟି ସମ୍ପୂର୍ଣ୍ଣ କଙ୍କଡ଼ାହାଡ଼ ବ୍ଲକରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।